ସାଉଁଟା ଫୁଲ ସାହିତ୍ୟ ପତ୍ରିକା ଉନ୍ମୋଚିତ ଉତ୍ସବ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ କ୍ଲବ ଅନ୍ତର୍ଗତ କଣ୍ଟାବଣ ବଡ଼ମୋହନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାଉଁଟା ଫୁଲ ସାହିତ୍ୟ ପତ୍ରିକାର ଉନ୍ମୋଚିତ ଉତ୍ସବକୁ ବରିଷ୍ଠ କବୟିତ୍ରୀ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଉଁଟା ଫୁଲ ଏକ ସୃଜନଶୀଳ ସାହିତ୍ୟ ସଂସ୍କୃତି ଗବେଷଣା ଧର୍ମୀ ପତ୍ରିକା ବୋଲି ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ପତ୍ରିକା ସମାଜର ତଳସ୍ତରର ମଣିଷ କଥା ମଧ୍ୟ କହେ। ଏହି ସଂକଳନରେ ପ୍ରବନ୍ଧକ, ଗଳ୍ପ ଓ ଉଚ୍ଚ କୋଟିର କବିତା ଓ ଲେଖାମାନ ପ୍ରକାଶିତ ହୋଇଛି। ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ଏକ ବିପ୍ଳବିକ ପରିବର୍ତ୍ତନ ସହିତ ଆନ୍ଦୋଳନ ଆଣିଥାଏ ଏହି ପତ୍ରିକା, ଯାହା ଆଗାମୀ ଦିନରେ ଓଡ଼ିଶା ବାଣୀ ଭଣ୍ଡାରକୁ ମଧ୍ୟ ରୁଦ୍ଧିମନ୍ତ କରିପାରେ। ସାଉଁଟା ଫୁଲରେ ପ୍ରକାଶିତ ଉତ୍କୃଷ୍ଟ ଲେଖାମାନ ଆଗନ୍ତୁକ ବଂଶଧରମାନଙ୍କ ପାଇଁ ଆଗାମୀ ଦିନରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସୂତାରେ ବାନ୍ଧି ରଖିବାର ଏକ ପ୍ରୟାସ ମାତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଓ ଏକାଧାରରେ କବି ଏବଂ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସମେତ ଡିହୁଡିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ବଡ଼ପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କୈଳାସ ସିଂ, ବଡ଼ମୋହନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା, ସମିତି ସଭ୍ୟ ଶ୍ରୀମତୀ କଲ୍ୟାଣୀ ବେହେରା, ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ଆଚାର୍ଯ୍ୟ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବାଇ, ଶ୍ରୀଯୁକ୍ତ ସତ୍ୟବ୍ରତ ସ୍ୱାଇଁ, ପତିତପାବନ ବେହେରା ଏବଂ ପଞ୍ଚାନନ ପିଓ ଓ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟ ପ୍ରତିପାଦନ କରିଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସନାତନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚାରୁଲତା ଭୂୟାଁ, କବିତା ଲେଖେ।
ଆଜ୍ଞା, ଆଜି ଯେଉଁ ସାଉଁଟା ଫୁଲ ପତ୍ରିକା ଉନ୍ମୋଚନ କରାଗଲା, ଉନ୍ମୋଚନ ଦିବସ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ସାଉଁଟା ଫୁଲ ସାହିତ୍ୟ ପତ୍ରିକା ଉନ୍ମୋଚନ ହେଲାନି, ସାହିତ୍ୟର ଏକ ନୂଆ ଦିଗ ଉନ୍ମୋଚିତ ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ସମାଜରେ ଭାଷା ସାହିତ୍ୟର ଉନ୍ନତି ହେବ ବୋଲି ମୁଁ ଆଶା ରଖୁଛି।
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଏଇ ଜୋନ୍ର।
ଆଜ୍ଞା, ଆଜି ଯେଉଁ ସାଉଁଟା ଫୁଲ ପତ୍ରିକା ଉନ୍ମୋଚନ କରାଗଲା, ସେ ବିଷୟରେ କ'ଣ ଆପଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମୁଁ ଗର୍ବ ଅନୁଭବ କରୁଛି, ମୋ ଜୋନ୍ର ଜଣେ ଆଜି ସାଉଁଟା ଫୁଲର ପତ୍ରିକା ଉନ୍ମୋଚନ କରିବାକୁ ଯାଇ କରିଛନ୍ତି। ସେ ଏ ଅଞ୍ଚଳର ବା ବଣଫୁଲ ବଣରେ ମଉଳି ଗଲା ଭଳି ସବୁ ଚାଲିଯାଏ, ତାକୁ ଲୋକଲୋଚନକୁ ଆଣିବା ପାଇଁ ବା ତାଙ୍କ ଭିତରେ ଯେଉଁ ଦିଗ୍ଦର୍ଶନ ଅଛି ବା ଜ୍ଞାନ ଅଛି, ତାକୁ ଉନ୍ମୋଚନ କରି ଲୋକଲୋଚନକୁ ଆଣିବା ପାଇଁ ଇଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆଡ଼ଭୋକେଟ୍ ପ୍ରଦୀପ ଦାସ। ସମାଜର ତଳ ସ୍ତରର ମଣିଷ ପାଖରେ ଆଜି ଯେତେବେଳେ ଭାଷା ଆଜି ଦୁର୍ବଳ ହୋଇଯାଉଛି ଓଡ଼ିଶାରେ, ଓଡ଼ିଶାର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିବା ପାଇଁ ସାଉଁଟା ଫୁଲ ପତ୍ରିକା ଆଜି ସମସ୍ତଙ୍କୁ ଯୋଡ଼ିଛି ଏବଂ ଏହା ସମାଜର ଉତ୍ତରୋତ୍ତର ଉନ୍ନତି ହେବ।
ଧନୁର୍ଜୟ ସ୍ୱାଇଁ, ସରପଞ୍ଚ, ଦେଉଳପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଯେଉଁ ସାଉଁଟା ଫୁଲ ପତ୍ରିକା ଉନ୍ମୋଚନ କରାଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ସାଉଁଟା ଫୁଲ ପତ୍ରିକା ପ୍ରକୃତରେ ଆମ ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶନ ଏବଂ ଆଲୋକବର୍ତ୍ତିକା ସଦୃଶ।
ଧନ୍ୟବାଦ।
ମନୋରଞ୍ଜନ ଆଚାର୍ଯ୍ୟ, ଅଧ୍ୟାପକ, ବଡ଼ପଡ଼ା ଡିଗ୍ରୀ ମହାବିଦ୍ୟାଳୟ।
ଆଜ୍ଞା, ଆଜି ଯେଉଁ ସାହିତ୍ୟ ପତ୍ରିକା ଉନ୍ମୋଚନ ହେଲା, ଯେଉଁଟା ସାଉଁଟା ଫୁଲ ପତ୍ରିକା ଉନ୍ମୋଚନୀ ଦିବସ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ମୁଁ ତ କହିବି, ଘୁମେଇ ପଡ଼ିଥିବା ସାହିତ୍ୟକୁ ଆଖିରୁ ନିଦ ହଟେଇ ଗୋଟିଏ ନୂଆ ସ୍ୱପ୍ନ ତିଆରି କରିବାରେ ସାଉଁଟା ଫୁଲ ବେଶ ସଫଳ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।